ଦୂତୀଙ୍କୁ ଅର୍ଜୁନ ପୁରସ୍କାର ମିଳିବା ନେଇ ଘୋଷଣା ପରେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଦୂତୀଙ୍କ ଏହି ସଫଳତା ପାଇଁ କଳିଙ୍ଗ ଟିଭି ଶୁଭେଚ୍ଛା ଜଣାଇଛି। ଦୂତୀଙ୍କୁ କଳିଙ୍ଗ ଟିଭି ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ନ୍ୟୁଜ୍ ରୁମ୍ରେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଅଲିମ୍ପିକ୍ ପଦକ ଜିତନ୍ତୁ ବୋଲି କହିଛନ୍ତି କଳିଙ୍ଗ ଟିଭି ସିଏମ୍ଡି ହିମାଂଶୁ ଖଟୁଆ। ଦୂତୀଙ୍କ ସଫଳତା ପାଇଁ ସାରା ରାଜ୍ୟ ଗର୍ବିତ। ଅଲିମ୍ପିକ୍ ପଦକ ପାଇବା କିଛି ଅସମ୍ଭବ ନୁହେଁ ବୋଲି କହି ସେ ଦୂତୀଙ୍କ ମନୋବଳ ବଢ଼ାଇଛନ୍ତି। ଏ ଅବସରରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୂତୀ ଚାନ୍ଦ।
କିଟ୍ର ଝିଅ, ସାରା ଭାରତବର୍ଷର ଝିଅ, ଓଡ଼ିଶାର ଝିଅ, କିଟ୍ର ଝିଅ, ସାରା ଭାରତବର୍ଷର ଝିଅ ଦୂତୀ ଚାନ୍ଦ ଆଜି ଅର୍ଜୁନ ଆୱାର୍ଡ଼ ପାଇବା ପାଇଁ ମନୋନୀତ ହେଇଛନ୍ତି। ଏଇଟା ଆମ ପାଇଁ ଏକ ଗୌରବମୟ ମୁହୂର୍ତ୍ତ ଏବଂ କଳିଙ୍ଗ ଟିଭି ପାଇଁ ମଧ୍ୟ ଗୌରବମୟ ମୁହୂର୍ତ୍ତ। ତେଣୁକରି କଳିଙ୍ଗ ଟିଭି ପରିବାର ତରଫରୁ ଏବଂ କିଟ୍ ତରଫରୁ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି।
ଅର୍ଜୁନ ପୁରସ୍କାରଟି ବହୁତ ବଡ଼ ସଫଳତା, କାହିଁକିନା ଗୋଟେ କ୍ରୀଡ଼ା ପ୍ରେମୀମାନଙ୍କର ହଉ ବା ରାଜ୍ୟବାସୀଙ୍କ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ଗୋଟେ କ୍ରୀଡ଼ାବିତ୍ ସବୁବେଳେ ରାଜ୍ୟ ପାଇଁ ଗୌରବ ଆଣୁ, ଆଉ ଯେଉଁ ଗୌରବ ଆଣୁଛି ତାକୁ ସମ୍ମାନ ଦେବା ପାଇଁ ଅର୍ଜୁନ ପୁରସ୍କାର ଦିଆଯାଏ କେନ୍ଦ୍ର ସରକାରଙ୍କ ତରଫରୁ। ଆଜି ସେଇ ସଫଳତା ଆଜି ମୁଁ ଅର୍ଜନ କରୁଛି ରଚିତା ମିସ୍ତ୍ରୀଙ୍କ ପରେ ଆଥଲେଟ୍ ହିସାବରେ। ଆଉ ବିଶେଷ କରି କଳିଙ୍ଗ ଟିଭି ପରିବାରକୁ ମଧ୍ୟ ଧନ୍ୟବାଦ ଦେବି। ପ୍ରତି ମୁହୂର୍ତ୍ତରେ ମୋର ସୁବିଧା।